ଧରତି ଟ୍ରାକ୍ ମାରିଦେମି ଅଣ୍ଡା।
କ୍ୱେଶ୍ଚିନ୍ କରୁଛେ।
ଏଇଟା ରୋଡ ଘାଟ କରିଛ ଏଟା।
ରାସ୍ତା ଟିକେ କେନ୍ତା
ଦେଖ ଦେଖ, ଏ ଦେଖ, ଦେଖ।
ଆରେ ମୁଁ କହୁଛେ।
ହଁ, କହ।
20 ତାରିଖ ପରେ ମତେ ଭେଟବେ ଆପଣ ମାନେ।
ଇଲେକ୍ସନ ପରେ।
ଇଲେକ୍ସନ ସରିଲା ପରେ ଆଜ୍ଞା।
ଆଗରୁ କର, ନହେଲେ ଇଲେକ୍ସନ ଭିତରେ ଢୁକବନି କେନ୍ ବି ବିଜେଡି ପାର୍ଟି।
ଶୁଣୁ, ଇଛେନ୍ କୋଡ
ଶିର୍'ଭଟାପଡ଼ା କହୁଛ, ହଁ। କଇ ଆଗରୁ କରବ, ନହେଲେ ନାଇଁ ଢୁକବ। ଓ 5 ବର୍ଷ ଆସିକରି କାନ୍ଦି କରି ଏ ମା ଏ ବୋଲେ ଭୋଟ ଦେଲୁ, ଜିତାଲୁ। 5 ବର୍ଷ ପରେ ହଉଛ ଏଇନେ କେ? ହେଁ? 5 ବର୍ଷ ପରେ ତମେ ଶିର୍'ଭଟାପଡ଼ା ଗାଇବା ତ କି ଫେର ଭଲ ହେଲା ବେଲେ। ହଁ, ସୁନୀଲ ପଣ୍ଡା। ହେ ଦାଦା, ତମେ ପଇସା ବାଲା ବାଛି ବାଛି ରଖୁଛ ଲୋକକେ। ହେଁ, ଆମେ ଲୋକେ କହିଯିବୁ। ଶୁଣ ଏ ଦା, ତମେ ଘରେ ଭୋଟ ଦବ, ଦିଲ୍ଲୀପ ବାଗ ଦେବା ଭୋଟ, ସୁନୀଲ ପଣ୍ଡା ଦେବ, ଜିତବ। ଆମର ଭୋଟ ମାଗିବା ବୋଲି କେ।
କ୍ୟାରମ ବୋର୍ଡ।
କ୍ୟାରମ ବୋର୍ଡ ଘିନବି। ଏ ଦା, ଚାଲ ଚାଲ, ଏ ଦା, ପାଞ୍ଚଟା କ୍ୟାରମ ବୋର୍ଡ ଅଛି, ଖେଲବେ ଏମଏଲଏ ସାଙ୍ଗେ ତା ଘରେ। ଆନ୍ କ୍ୟାରମ ବୋର୍ଡ ଦେଖ ଦେଖ, 2000 1500 ଟଙ୍କା ଜିନିଷ କରୁଛେ। ଚୁଟକିରେ ଏନ୍ତା ଖର୍ଚ୍ଚା କରିଛି ତୁମର ପଛେ ଦୌଡ଼ି କରି। ତମେ କହିବେ ଚେୟାରମ୍ୟାନ, ତମେ ବି ତମେ ଅଧିକାର ନାଇଁ ତମ ଜିଲ୍ଲାର।
ମୁଇଁ ଜାଣିଥିଲି।
କଥା ଆବ ନେ ବିଜେଡି ପାର୍ଟି ଶିର୍'ଭଟାପଡ଼ା କେ ବି ଆବ ଟାଙ୍ଗିନେ ନା ଯୁଗଲ ଚେକ୍ କରିଦେବ ତ। ଏଇଟା ରୋଡ ଘାଟ କେନ୍ ବେଟା? 5 ବର୍ଷ ଆଗରୁ କାନ୍ଦି କାନ୍ଦି ଭୋଟ ମାଗଲା, ଜିତଲା, ଜିତି ସାରିଲା ରୋଡ ଘାଟ ବନେଇছে ଏଟା।
ଘର କାଜେ ଆମର ପଡ଼ା ଲେଡିଜ ମେନ୍ ରୋଡ ହଉଛେ, ଗାଧୁଛନ୍। ଆଜକାଲ ତ ପିଲାମାନେ ବସିକିନା ଘାଟେ ବାଟେ ଦେଖୁଛନ୍। ସେଟା ତ ଆଜ୍ଞା ଆପଣ କହିଛେ କି ନାଇଁ?
କୌଣସି ଫେସିଲିଟି ଅଛି କି ଶିର୍'ଭଟାପଡ଼ା? କୌଣସି ଫେସିଲିଟି ଦେଇଛ ତମେ? ନାଇଁ, ଆଗାମୀ ଯେନ୍ ଇଲେକ୍ସନ ଜିତଲ, ଶିର୍'ଭଟାପଡ଼ା ଲାଗି କୌଣସି ଫେସିଲିଟି ଅଛି କି ତମ ଦେଇଛ? କୌଣସି ଫେସିଲିଟି ଦେଇଛ? ଅଟକ ତ
ଜଣେ ଜଣେ ଜଣେ।
ଜଣେ କାଣା ହେଇଛି?
ଦେବନର ସଫା ଲାଗି କହିଥିଲ।
ସଫା କଲେ ହେଇଯିବ ଆଜ୍ଞା।
ସେଟା ଶୁଣ ତ।
ଦେବନ ପଡ଼ା ମାନଙ୍କର ଲାଗି ଲେଡିଜ ମାନେ, ଶିର୍'ଭଟାପଡ଼ା ଲେଡିଜ ମାନେ କାଣା କରବେ? ଗଲା ବେଲେ ଜିତଲା ତାଙ୍କର ମୁଣୁ ଅଧୁରା କଲେ, ଖଲପ ନାଇଁ କଲେ। ଏଇଟା ତ ରୋଡ ଘାଟ, 11 ନମ୍ବର ୱାର୍ଡ ରୋଡ ଘାଟଟା। হ্যাঁ, ଇଲେକ୍ସନ ପାଖେ ଖାଲି ଆନା ହେବ, ଆର୍ ଆଗରୁ ନାଇଁ ଆସିବାର। 5 ବର୍ଷ ପରେ ଭିତରେ ଖାଇଛ। ଆମକେ ଆମର ଆତ୍ମା କାଞ୍ଚ ଆମେ ଜିତେ କରିବ, ତମେ କଥା କଲେ ନାଇଁ ହୁଏ। ଆରୁ 5 ବର୍ଷ ପରେ ଆଇଛ ଏଇନେ ଜିତଲା ପରେ ବୋଲେ ଆଗେ ଆଗେ କିଛି ନାଇଁ। ଆମେ ମୂର୍ଖ କେ? ଆମେ ମୂର୍ଖ କେ? ଆମେ କାଣା କମାଇଲେ ତ କମ, ଘରକେ ଗଲେ ତ ନାଇଁ ନ।
ତମେ ବି ତ କହିବାର ଅଛି।
ଆରେ ଘରକେ ଗଲେ ଭେଟ, ଇଣ୍ଟ୍ରୋଡ୍ୟୁସ କରିଦେବା କଥା। ଏ ବାବା, ଇଣ୍ଟ୍ରୋଡ୍ୟୁସ କରିଦେବା। ଚେୟାରମ୍ୟାନ କିଛି ମତଲବ ନାହିଁ ଚେୟାରମ୍ୟାନର। ଚେୟାରମ୍ୟାନ କା ଟୁଣା କଲେ କିଛି କାମ କରବାର ଲୋକ ନାହିଁ। ହଁ।